ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସୁଧାଂଶୁ ବାବୁ, ଏବେ ଆପଣ ମତେ ଏତିକି କୁହନ୍ତୁ, କାଲି କମିକ୍ସର ଓପନିଂ ଅଛି ନା? ସବୁ ପ୍ରସ୍ତୁତି ହେଇଗଲାଣି ନା?
ହଁ ଗୀତା, ସବୁ ପ୍ରସ୍ତୁତି ହେଇଗଲାଣି। କମିକ୍ସର ଉଦ୍ଘାଟନର ଇନଭିଟେସନ କାର୍ଡସ୍ ସବୁ ଡିଷ୍ଟ୍ରିବ୍ୟୁଟର୍ସ, ପତ୍ରକାରମାନଙ୍କୁ ଆଉ ଅତିଥିମାନଙ୍କୁ ପହଞ୍ଚେଇ ଦିଆସାରିଛି, ପଠେଇ ଦେଇଛୁ ଆମେ।
ଗୁଡ୍।
ଆଉ କେବଳ ଏତିକି ନୁହେଁ, ଆମେ କମିକ୍ସର 50,000 କପି ଛପେଇକି ମଗେଇ ଦେଇଛୁ।
ଗ୍ରେଟ୍। ଆଚ୍ଛା, ଏ କମିକ୍ସ କୋଉଠି ରଖାଯାଇଛି?
ଗୀତା, କମିକ୍ସକୁ ମୁଁ ତ ଗୋଦାମ ଘରେ ରଖିଦେଇଛି, ଆଉ ଏଇଟା ହେଉଛି ଗୋଦାମ ଘରର ଚାବି। ଏବେ ତୁମେ ଏ ଦାୟିତ୍ୱ ଆଉ କାହାକୁ ଦେଇଦିଅ, ସେମିତିରେ ବି ମୋ ଉପରେ ବହୁତ ଅଧିକା ଦାୟିତ୍ୱ ରହିଛି ନା। You know I am very busy nowadays.
ଠିକ ଅଛି, ଚାବିର ଦାୟିତ୍ୱ ଏବେ ରୀତାକୁ ଆମେ ଦେଇଦବା।
ମତେ?
ରୀତାକୁ?
କାହିଁକି? ଏବେ ଯାଏଁ ଆମେ ଡିସାଇଡ୍ କରିନଥିଲେ ଯେ ଇଏ କୋଉ ଡିପାର୍ଟମେଣ୍ଟ ସମ୍ଭାଳିବ। ତାହେଲେ ରୀତା, ଆଜିଠାରୁ ଗୋଦାମର ଦାୟିତ୍ୱ ତୁମର, ଓକେ?
ଠିକ ଅଛି, ଠିକ ଅଛି। ଇଏ ନିଅ ରୀତା, ସମ୍ଭାଳ ଗୋଦାମର ଚାବି।
ଶୁଭକାମନା miss Rita, congratulation.
Thank you.
ଆରେ, ଶୁଭକାମନା ଦେବାରୁ ମନେ ପଡ଼ିଲା କି ଆଜି ଆପଣଙ୍କୁ ଶୁଭକାମନା ଦେବାର ଅଛି। କଂଗ୍ରାଚୁଲେସନ୍ସ, ଆଜି ଆପଣ ଆମ ସହରର ନୂଆ ମେୟର ହେଇଛନ୍ତି।
Thank you, thanks a lot.
ଆୟୋ, କଂଗ୍ରାଚୁଲେସନ କୁମାର ସାହାବ।
କଂଗ୍ରାଚୁଲେସନ୍ସ।
ଅଭିନନ୍ଦନ, ଅଭିନନ୍ଦନ କୁମାର ବାବୁ।
ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
Thanks, thanks a lot.
ଏବେ ନୂଆ ମେୟର ହିସାବରେ କାଲି ଆପଣ ଆମ ଓପନିଂରେ ଆସିବେ ନା?
ନିଶ୍ଚୟ, why not? ଆପଣ ଡାକିବେ ଆଉ ମୁଁ ଆସିବିନି? ମୁଁ ନିଶ୍ଚୟ ଆସିବି।
Thank you. I look forward to you.
ମୁଁ ଏବେ ଆସୁଛି ଗୀତା ମ୍ୟାଡାମ।
ଠିକ ଅଛି।
Bye.
Will see you tomorrow, bye.
Bye everybody, ଆସୁଛି।
କିନ୍ତୁ ଗୀତା, ଗୋଟେ କଥା ମୁଁ ବୁଝିପାରୁନି।
ଏବେ କ'ଣ ହେଲା?
ତମେ ଟାଉନ ହଲରେ ମିଷ୍ଟର କୁମାରକୁ ଶୁଭକାମନା ଦେବାକୁ ଯାଇଥିଲ ନା? ତାହେଲେ ତାଙ୍କୁ ଏଇଠି କାହିଁକି ଶୁଭକାମନା ଜଣେଇଲ ତମେ?
କାହିଁକି ନା ଯେତେବେଳେ ଟାଉନ ହଲରେ ମୁଁ ପହଞ୍ଚିଲି, ସେତେବେଳେ କୁମାର ବାବୁ ବି ପାପି ହେଇସାରିଥିଲେ। ଖାଲି କୁମାର ବାବୁ ନୁହେଁ, ପୁରା ସହର ପାପି ହେଇଯାଇଥିଲା।
କିନ୍ତୁ ଦିଦି, ଯଦି ପୁରା ସହରଟା ପାପି ହେଇଯାଇଥିଲା, ତେବେ ଆପଣ ପାପି ନ ହେଇକି କେମିତି ରହିଗଲେ?
କାରଣ କିଲବିସ୍ କେବଳ ସେଇ ଲୋକଙ୍କୁ ପାପି କରିପାରୁଥିଲା ଯାହାଙ୍କ ଭିତରେ ଅଳ୍ପ ପରିମାଣର ପାପ ଥିଲା।
ତାହେଲେ ଆପଣଙ୍କ ଭିତରେ କ'ଣ ଟିକେ ବି ପାପ ନାହିଁ?
I really don't know.
କିନ୍ତୁ ମୋ ଭଳି ବହୁତ ଜଣ ଲୋକ ଅଛନ୍ତି ଏ ସହରରେ।
ହୁଏତ ତମ ପରି ଆଉ ଏମିତି କେହି ବି ଏ ସହରରେ ନଥିବେ ଗୀତା।
ହଁ, ଆପଣ ମିଷ୍ଟର କୁମାରକୁ ଦେଖନ୍ତୁ ନା, ଆଙ୍କୁ ତ ସମସ୍ତେ ଭଲ ଭାବୁଥିଲେ, ହେଲେ ଇଏ ପାପୀ ହେଇଯାଇଥିଲେ କିଲବିସର ପ୍ରଭାବରେ।
ଏହାର ଅର୍ଥ ଅଳ୍ପ ବହୁତ ପାପ ତ ଅଛି ମିଷ୍ଟର କୁମାରଙ୍କ ଭିତରେ।
ପାଣି ପିଇ ନେବା। ପାଣିଠାରୁ ବଳି ଅମୃତ କୋଉଠି ନାହିଁ। ଆରେ, ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ସମାରୋହ ତ ଆରମ୍ଭ ହେବାକୁ ଯାଉଥିବ।
ନମସ୍କାର। ପ୍ରସ୍ତୁତ ହେଉଛି ଆଜିର ମୁଖ୍ୟ ସମାଚାର। ଶକ୍ତିମାନର ସାଙ୍ଗମାନଙ୍କ ପାଇଁ ଆଜିର ଦିନଟି କୌଣସି ପର୍ବ ଭଳି ଅଟେ, କାରଣ ଆଜି ତାଙ୍କର ସମାରୋହରେ ତାଙ୍କର ଅତି ନିଜର ବନ୍ଧୁ, ତାଙ୍କର ଆଦର୍ଶ ଶକ୍ତିମାନ ଆସୁଛନ୍ତି। ଶକ୍ତିମାନଙ୍କ ଦ୍ୱାରା ଆଜିର ସମାରୋହରେ ଶକ୍ତିମାନଙ୍କର 30 ଫୁଟ ଉଚ୍ଚ ବେଲୁନକୁ ଉଡ଼ାଯିବାର ଅଛି। ଏହି ବେଲୁନକୁ ବିଶ୍ୱଶାନ୍ତିର ପ୍ରଚାର ପାଇଁ ଉଡ଼ାଉଛନ୍ତି ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପିଲାମାନେ। ତାହେଲେ ଚାଲନ୍ତୁ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ସମାରୋହରେ ସାମିଲ ହେବା।
ଅହମ୍ମଦାବାଦରେ ଚାଲୁଥିବା ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ବିଶ୍ୱ ଶାନ୍ତିର ପ୍ରତୀକ ଶକ୍ତିମାନ ଆଉ ଶକ୍ତିମାନଙ୍କର ବିଶାଳତାର ପ୍ରତୀକ ଏହି ବିଶାଳକାୟ ବେଲୁନ, ଯାହାକୁ କିଛି ସମୟ ପରେ ଆକାଶରେ ଉଡ଼ାଯିବ। ଆଉ ଚାରିଆଡ଼େ ଏକାଠି ହେଇଥିବା ଜନସମୁଦାୟ ଏହାର ପ୍ରତୀକ, ଶକ୍ତିମାନଙ୍କ ପ୍ରତି, ସତ୍ୟତାର ପ୍ରତି, ବିଶ୍ୱାସର ପ୍ରତି। ବିଶ୍ୱର ଶାନ୍ତି ଆଉ ଉତ୍ତମ ସ୍ୱାସ୍ଥ୍ୟର ଶପଥ ନେଇକି ଶକ୍ତିମାନଙ୍କର ଏଇ ବନ୍ଧୁମାନେ ଦୁନିଆର କୋଣ କୋଣରୁ ଆସି ଆଜି ଏଇ ଅହମ୍ମଦାବାଦରେ ଏକାଠି ହେଇଛନ୍ତି। ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ଉତ୍ସବରେ ଏସବୁ ଶକ୍ତିମାନଙ୍କର ବନ୍ଧୁମାନଙ୍କୁ ଅପେକ୍ଷା ଅଛି ନିଜର ପ୍ରିୟ ବନ୍ଧୁ ଓ ଆଦର୍ଶ ଶକ୍ତିମାନଙ୍କୁ। ଶକ୍ତିମାନ ଆଜି ଏଠି ନିଜେ ଆସିବେ ଶକ୍ତିମାନଙ୍କର ବିଶାଳ ବେଲୁନକୁ ଆକାଶରେ ଉଡ଼େଇବା ପାଇଁ। ଆଉ ମଞ୍ଚରେ ରଙ୍ଗ ବେରଙ୍ଗୀ ପରିଧାନରେ ସୁସଜ୍ଜିତ ଏହି ଶକ୍ତିମାନଙ୍କର ବନ୍ଧୁ ଶକ୍ତିମାନଙ୍କର ଆହ୍ୱାନ କରିବା ପାଇଁ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଗୋଟେ ଲଘୁ ନାଟକ। ଆଉ ଆମର ଏଇ ଲଘୁ ନାଟକର ନାମ ହେଲା ବାସନାସୁର। ବାସନାର ଅର୍ଥ ହେଉଛି ଖରାପ ଅଭ୍ୟାସ, ଆଉ ଅସୁର ତାର ଅର୍ଥ ହେଉଛି ରାକ୍ଷସ। ଏହାର ଅର୍ଥ ଖରାପ ଅଭ୍ୟାସର ରାକ୍ଷସ।
ମୋର ପ୍ରିୟ ସାଙ୍ଗମାନେ, ଏ ହେଉଛନ୍ତି ରାଜା ବାସନା। ଆଉ ପ୍ରକୃତ ସତ କଥା କହିବି ତ ଏ ବାସନା ସତ ସତିକା ରାକ୍ଷସ ଅଟେ, ରାକ୍ଷସ। ଆଉ ଏହାର ପ୍ରକୃତ ନାମ ଅଟେ ବାସନାସୁର। ବାସନାସୁରର ଦୁଇଟି ଚେହେରା ଅଛି, ଦୁଇ ଦୁଇଟା ଚେହେରା, ଗୋଟିଏ ଆଗରେ ଆଉ ଗୋଟିଏ ପଛରେ। ଆଗ ଚେହେରାରେ ବହୁତ ଆକର୍ଷଣ ଆଉ ଲୋଭନୀୟ, ଚମକଦାର ଆଉ ଗୋରା ଗୋରା। ସବୁ ପିଲାମାନଙ୍କୁ ଯେମିତି ଏଇ ଚେହେରା ଭଲ ଲାଗିବ ଠିକ ସେମିତି। ଆରେ ଆକୁ ଦେଖିକି କେହି ଭାବିବେନି କି ଏ ରାକ୍ଷସ ଅଟେ। ଆଉ ସାଙ୍ଗମାନେ, ଏଇ ବାସନାସୁରର ନିଜ ଶିକାର ଧରିବାର ଉପାୟ ବି ଅଲଗା ଅଟେ। ଏହାର ରାକ୍ଷସ ଭଳି ପଞ୍ଜା ନାହିଁ, ବରଂ ଆମ ଭଳି ହାତ ଅଛି। ଏକଦମ ନରମ ପାପୁଲି, କୋମଳ କୋମଳ ଆଙ୍ଗୁଠି, ଆଉ ପ୍ରତ୍ୟେକ ଆଙ୍ଗୁଠିର ଅଲଗା ଅଲଗା ନାମ। ପ୍ରଥମ ଆଙ୍ଗୁଳି ବିଡ଼ି, ଦ୍ୱିତୀୟ ଆଙ୍ଗୁଳି ସିଗାରେଟ, ତୃତୀୟ ଗୁଟଖା, ଚତୁର୍ଥ ଜର୍ଦା, ପଞ୍ଚମ କିମାମ, ଷଷ୍ଠ ପାନ ମସଲା, ସପ୍ତମ ହୁକ୍କା, ଅଷ୍ଟମ ଖଇନି, ନବମ ଶୁଙ୍ଘିବା, ଆଉ ଦଶମରେ ସୁପାରି। ଆଉ ତାପରେ ବାସନାସୁର ତା ନିଜର ଅସଲ ରୂପ ଦେଖେଇଥାଏ। ପ୍ରଥମେ ସୁଯୋଗ ଦେଖିକରି ସେ କୁତୁରୁକାଳିଆ କରେ, ହସଉଥାଏ, ଆଉ ତାପରେ ମନୁଷ୍ୟ ଶରୀରରେ ନିଜର ତୀବ୍ର ନଖକୁ ପୂରେଇଥାଏ।
ଆଉ ତାପରେ ନଖରେ ଲୁଚିଥିବା ବିଷ ଶିକାରର ଦେହରେ ଚାରିଆଡ଼େ ପ୍ରବାହିତ ହେଇଥାଏ ଆଉ ମନୁଷ୍ୟ ହୋଇଥାଏ ଶକ୍ତ ରୋଗରେ ଆକ୍ରାନ୍ତ। ସେ ରୋଗୀର କାହାର ଦାନ୍ତ ସଢ଼ିଯାଏ, କାହାର ଦାନ୍ତ ପଡ଼ିଯାଏ, କାହାକୁ କାଶ ହୁଏ ତ କାହାର ହୁଏ ଛିଙ୍କ, କାହାର ଜିଭରେ ହୁଏ ଅସୁବିଧା ତ କେହି ବଡ଼ ରୋଗରେ ପଡ଼ିଯାଏ, କାହାର ହେଇଥାଏ ରକ୍ତବାନ୍ତି ତ କାହାକୁ ହେଇଥାଏ କ୍ୟାନ୍ସର। ଆଉ ଏହିପରି ହୁଏ ବାସନାସୁରର ବିଜୟ। ଆରେ ପିଲାମାନେ, ଏଇ ବାସନାରୁ ତୁମେମାନେ ବାହାରି ଆସ। ତୁମକୁ ଯୋଉ ଏଇ ଅମୂଲ୍ୟ ଜୀବନ ମିଳିଛି ତାକୁ ଠିକ ଦିଗରେ ନେଇଯାଅ। କିଛି ଭଲ କାମ କର, ନିଜ ନାଁକୁ ସାରା ଦୁନିଆରେ ଚମକାଅ। ନିଜ ଶରୀର ପ୍ରତି ଆଉ ନିଜର ଜୀବନ ପ୍ରତି ଆମମାନଙ୍କର ଦାୟିତ୍ୱହୀନତା ଈଶ୍ୱରଙ୍କୁ ଟିକେ ବି ହେଲେ ପସନ୍ଦ ନୁହେଁ। ଭବିଷ୍ୟତରେ ତୁମେ ଜଣେ ଦାୟିତ୍ୱବାନ ନାଗରିକ ବନିବ। ତୁମର ପରିବାରର, ସମାଜର, ଏଇ ଦେଶର ଭବିଷ୍ୟତର ଆଧାର ତୁମ ଉପରେ ଅଟେ। ତୁମେ ଯଦି ଏମିତି ରହିବ ତାହେଲେ ଶେଷ ହେଇଯିବ ଆଉ ବର୍ବାଦ ହେଇଯିବ ତୁମେମାନେ। ସମସ୍ତେ ଠିଆ ହେଇଯାଅ ଆଉ ଏକ ହେଇଯାଅ ଆଉ ସମସ୍ତେ ଏକାଠି ହେଇକି ବାସନା ରାଜାର ଗୁଲାମରୁ ମୁକ୍ତ ହେବା ପାଇଁ ନିର୍ଣ୍ଣୟ ନିଅ। ଟିକେ ବିଚାର କର। ଭୁଲ କରିଛ ବହୁତ ବଡ଼ ତୁମେ ତମ୍ବାକୁ ଖାଇକି, ଭୁଲ କରିଛ ତୁମେ ବହୁତ ବଡ଼ ତମ୍ବାକୁ ଖାଇକି। ଯେବେ ହୋଇଗଲା କ୍ୟାନ୍ସର ତ କଣ ହବ ପଶ୍ଚାତାପ କରିକି। ଏବେ ଶୁଣ ସାଙ୍ଗମାନେ, ଶକ୍ତିମାନର ହେ ମୋର ସବୁ ଜନତା, ଆରେ ଏମାନେ ତ ହେଲେ ବାସନାର ଶିକାର, କିନ୍ତୁ ତୁମେ ଜମା ବି ହେବନି କେବେ। ଏବେ ଆମେ କଣ କରିବା? କିଛି ଚମତ୍କାର ହିଁ କରିପାରିବ ଏ ବାସନାସୁରର ଅନ୍ତ। ଲୋକମାନଙ୍କୁ ଅକାଳ ମୃତ୍ୟୁ ଦେଉଥିବା ବାସନାସୁରର ଅନ୍ତ କରିବାକୁ ହିଁ ପଡ଼ିବ।
ଏମିତିରେ ବାସନାସୁରର ଅନ୍ତ କରିବା ଏତେ ସହଜ ନୁହେଁ। ଆଉ ଦେଖନ୍ତୁ, ଏ ପିଲାମାନେ ବାସନାସୁରର ଅନ୍ତ କରିବା ପାଇଁ ଡାକିଛନ୍ତି ଯାଦୁଗର ମହାକାଳଙ୍କୁ। ଯାଦୁଗର ମହାକାଳ ବାସନାସୁରକୁ ନିଜର ଯାଦୁ ବଳରେ ବାନ୍ଧିକି ତାକୁ କାଟିବାକୁ ଚେଷ୍ଟା କଲା। କିନ୍ତୁ ଇଏ କଣ, ବାସନାସୁରକୁ କିଛି ହେଲାନି। ଆଉ ଏବେ ଦେଖନ୍ତୁ ଯାଦୁଗର ବାସନାସୁରକୁ ମାରିବା ପାଇଁ କଣ କରୁଛି। ଇଏ ହଉଛି ମହାକାଳଙ୍କର ଯାଦୁର ବାକ୍ସ। ସେ ବାସନାସୁରକୁ ନିଜ ଦାସ ସହିତ ବାକ୍ସରେ ବନ୍ଦ କରୁଛି। ଆଉ ଏବେ ସେ ବାକ୍ସରେ ନିଆଁ ଲଗେଇଦେଲା। ହେଇପାରେ ଏଥର ନିଆଁରେ ଜଳି ବାସନାସୁର ପାଉଁଶ ହେଇଯିବ। କିନ୍ତୁ ଇଏ କଣ, ବାସନାସୁରର କିଛି ବି କ୍ଷତି ହେଇପାରିଲାନି। ଆଉ ଏବେ ଦେଖିବା କଣ କରିବ ଯାଦୁଗର ମହାକାଳ। ବାସନାସୁରକୁ ବାନ୍ଧି ନେଇଛି ଯାଦୁଗର ମହାକାଳ। ଆଉ ଏବେ ଜଳଉଛି ସିଏ ବାସନାସୁରକୁ। କିନ୍ତୁ ଇଏ କଣ, ଏଥର ବି ଜଳିଲା ନାହିଁ ବାସନାସୁର। ଏହାର ଅର୍ଥ ସାଙ୍ଗମାନେ, ବାସନା ଠାରୁ ବଡ଼ କେହି ଶତ୍ରୁ ନାହିଁ ଆମର। ଇଏ ଏମିତିକା ଶତ୍ରୁ ଯାହାକୁ ଆମେ କେବେ ବି ମାରିପାରିବା ନାହିଁ। ଇଏ ଯଦି ଥରେ ଆମକୁ ଧରି ନିଏ ତାହେଲେ ଆମେ ଏଠାରୁ କେବେ ବି ଦୂରେଇ ଯାଇପାରିବାନି। ଏଥିପାଇଁ ଭଲ ଏଇଆ ହବ ଆମେ ଏହାକୁ ଦୂରରେ ରଖିବା ସବୁବେଳେ। ଆଉ ଏବେ ସେଇ ମୁହୂର୍ତ୍ତ ଆସିଯାଇଛି ଶକ୍ତିମାନଙ୍କର ଏଠାକୁ ଆସିବାର। ସେ କୋଉ ମୁହୂର୍ତ୍ତରେ ବି ଆସିପାରନ୍ତି। ଆଉ ହେଇପାରେ କି ଏଇ ପିଲାମାନେ ଡାକିଲେ ସେ ତୁରନ୍ତ ଆସିଯିବେ।
ହଁ ତ ସାଙ୍ଗମାନେ, ଆମେ ଏବେ ଶକ୍ତିମାନଙ୍କୁ ଡାକିବା। ତୁମେମାନେ ଆମ ସହିତ ଏବେ ଶକ୍ତିମାନଙ୍କୁ ଡାକିବ କି ନାହିଁ?
ହଁ, ଆମେ ଡାକିବୁ।
ହଁ, ଶକ୍ତିମାନର ସାଙ୍ଗମାନେ ତ ଏବେ ଶକ୍ତିମାନଙ୍କୁ ଡାକ।
ହଁ, ଆମେ ଡାକିବୁ।
ତ କୁହ ଶକ୍ତିମାନ।
ଶକ୍ତିମାନ, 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 ଶକ୍ତିମାନ,
ମତେ ଯିବାକୁ ପଡ଼ିବ। ମୋ ସାଙ୍ଗମାନେ ସେଠି ମୋର ଅପେକ୍ଷା କରୁଥିବେ।
ଶକ୍ତିମାନ, ଶକ୍ତିମାନ।
ଶକ୍ତିମାନ, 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 ଶକ୍ତିମାନ।
ଅପେକ୍ଷାର ସମୟ ଶେଷ ହେଇଯାଇଛି।
ଶକ୍ତିମାନ ଏଠିକି ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କୁ ନେଇକି ଆସିଗଲେଣି।
ଶକ୍ତିମାନ, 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 ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଆଉ ଏବେ ଶକ୍ତିମାନଙ୍କୁ ଆମମାନଙ୍କ ଗହଣରେ ଦେଖି ଉତ୍ସାହ ଦୁଇଗୁଣିତ ହେଇଯାଇଛି ଶକ୍ତିମାନଙ୍କ ସାଙ୍ଗମାନଙ୍କର। ସ୍ୱାସ୍ଥ୍ୟ ମନ୍ତ୍ରୀ ଶକ୍ତିମାନଙ୍କୁ ନେଇକି ମଞ୍ଚ ଉପରକୁ ଆସୁଛନ୍ତି। ଆଉ ଏବେ ନିଜର ସ୍ୱାଗତ ପରେ ଶକ୍ତିମାନ ନିଜ ଅତି ପ୍ରିୟ ସାଙ୍ଗମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ସାଙ୍ଗମାନେ, ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ନିଜର ଏତେ ସାଙ୍ଗମାନଙ୍କୁ ଏକାଠି ନିଜ ଆଖି ସାମ୍ନାରେ ଦେଖି ମୋତେ ନିଜର ମାନେ ଶକ୍ତିମାନର ସାର୍ଥକତାର ଅନୁଭବ ହେଉଛି। ସାଙ୍ଗମାନେ, ଆପଣମାନେ ମୋର ଶକ୍ତି, କାରଣ ଆପଣମାନେ ହିଁ ମୋର ସାଙ୍ଗ ହେଇ ମୋ ସତକୁ ନିଜର କରିଛନ୍ତି। ଆଉ ସତ୍ୟ ହିଁ ମୋର ଶକ୍ତି, ମୋର ବଳ, ଯାହା ବଳରେ ମୁଁ ଦୁନିଆରେ ପାପ ଆଉ ଅଧର୍ମ ପ୍ରସାର କରୁଥିବା ଶକ୍ତି ସହିତ ଲଢ଼େ ଆଉ ତାର ପ୍ରତିକାର ମଧ୍ୟ କରେ, ଆଉ ଦୁନିଆରେ ପାପ ଆଉ ଅଧର୍ମର ପ୍ରସାର ହେବାକୁ ରୋକିଥାଏ। ସାଙ୍ଗମାନେ, ମୁଁ ଯେବେ ଦୁନିଆକୁ ଶକ୍ତିମାନ ହେଇ ଆସିଥିଲି ସେତେବେଳେ ପୁରା ଏକୁଟିଆ ଥିଲି। ମୋର ଉଦ୍ଦେଶ୍ୟ ଛଡ଼ା ମୋ ସହିତ ଆଉ କେହି ନଥିଲେ। କିନ୍ତୁ କିଛି ଦିନ ଭିତରେ ଆପଣ ସମସ୍ତଙ୍କ ରୂପ ଭିତରେ ମୋର ଏତେ ସବୁ ସାଙ୍ଗ ହୋଇଗଲେ। ପୂର୍ବରୁ ମୁଁ ଏକୁଟିଆ ହିଁ ପ୍ରତିକାର କରୁଥିଲି ପାପର, କିନ୍ତୁ ଆଜି ଲକ୍ଷେ ସାଙ୍ଗ ମୋର ଏଇ ପାପ ବିରୁଦ୍ଧରେ ଲଢ଼ୁଥିବା ଯୁଦ୍ଧରେ ମୋର ସାଥୀ ହେଇଯାଇଛନ୍ତି। ଆଉ ଯେଉଁ ସମାଜରେ ଏତେ ସବୁ ଯୋଦ୍ଧା ସତ୍ୟର ପକ୍ଷରେ ଥିବେ, ସେଇ ସମାଜରେ ପାପ ଆଉ ଅନ୍ଧକାର କେମିତି ପ୍ରସାରିତ ହୋଇପାରିବ? ସତସତିକା ଆପଣମାନଙ୍କ ରହିବା ଯାଏ ତିଷ୍ଠି ପାରିବ ନାହିଁ ସମାଜରେ ପାପ।
ଆଉ ଆଜି ତ ଆପଣମାନଙ୍କୁ ମୋ ସମ୍ମୁଖରେ ଦେଖି ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି ଯେ ଆମର ବର୍ତ୍ତମାନ ଯେତେ ଖରାପ ହେଇଥାଉ ନା କାହିଁକି, ଆମର ଆଗାମୀ କାଲି ନିଶ୍ଚିତ ଭାବରେ ବହୁତ ଭଲ ହେବ। କାରଣ ଆସୁଥିବା କାଲିର ସମାଜର ନାଗରିକ ଆପଣମାନେ ହେବେ ସାଙ୍ଗମାନେ, ଆପଣମାନେ, ଆପଣମାନେ, ଆପଣମାନେ। ମୁଁ ଜାଣିଛି ଯେ ଆପଣ ସମସ୍ତଙ୍କୁ ଅପେକ୍ଷା ଅଛି ମୋର ଏଇ ବିଶାଳକାୟ ବେଲୁନର, ମାନେ ବେଲୁନର ଉଡ଼ିବାର। ଏଇ ଉଡ଼ିବ ନିଶ୍ଚୟ, କିନ୍ତୁ ମୁଁ ଏହା ପୂର୍ବରୁ ଚାହିଁବି ଯେ ଆପଣମାନେ ସମସ୍ତେ ମିଶି ମୋର ସେଇ 7ଟି ଆଦର୍ଶକୁ ମୋ ସହିତ କହିବେ ଆଉ ପ୍ରତିଜ୍ଞା ନେବେ। କ'ଣ ଆପଣମାନେ ସମସ୍ତେ ପ୍ରତିଜ୍ଞା ନେବା ପାଇଁ ଚାହିଁବେ ସାଙ୍ଗମାନେ? ତାହେଲେ ଠିକ ଅଛି, ଆପଣ ସମସ୍ତେ ନିଜର ଡାହାଣ ହାତକୁ ଆଗକୁ ରଖନ୍ତୁ ଆଉ ମୋ ସହିତ ସେଇ କଥା କୁହନ୍ତୁ ଯାହାକୁ ମୁଁ କହିବାକୁ ଯାଉଛି। କହିବେ ଆପଣମାନେ? ମୁଁ ପ୍ରତିଜ୍ଞା ନେଉଛି ଯେ
କେବେ
ଚୋରି କରିବି ନାହିଁ,
କେବେ ଚୋରି କରିବି ନାହିଁ,
କେବେ ହିଂସା କରିବି ନାହିଁ,
କେବେ ହିଂସା କରିବି ନାହିଁ,
କେବେ ମିଛ କହିବି ନାହିଁ,
କେବେ ମିଛ କହିବି ନାହିଁ,
ନିଜଠୁ ବଡ଼ ଲୋକମାନଙ୍କର ସମ୍ମାନ କରିବି,
ନିଜଠୁ ବଡ଼ ଲୋକମାନଙ୍କର ସମ୍ମାନ କରିବି,
ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବି,
ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବି,
ସ୍ୱାବଲମ୍ବୀ ହେବି,
ସ୍ୱାବଲମ୍ବୀ ହେବି।
କୌଣସି ପ୍ରକାରର କୌଣସି ବି ନିଶାକୁ ସେବନ ମୁଁ କେବେ କରିବି ନାହିଁ।
କୌଣସି ପ୍ରକାରର କୌଣସି ବି ନିଶାକୁ କେବେ ବି ସେବନ କରିବି ନାହିଁ।
ଆପଣ ସମସ୍ତେ ଶକ୍ତିମାନର ପ୍ରକୃତ ସାଙ୍ଗ।
ତାହେଲେ ସାଙ୍ଗମାନେ, ଏବେ ସେଇ ମୁହୂର୍ତ୍ତ ଆସିଯାଇଛି ଯାହାର ସମସ୍ତଙ୍କୁ ବହୁତ ସମୟରୁ ଅପେକ୍ଷା ଥିଲା। ମୁଁ ଶକ୍ତିମାନଙ୍କୁ ଅନୁରୋଧ କରିବି ସେ ଏଇ ଶକ୍ତିମାନର ବିଶାଳକାୟ ବେଲୁନକୁ, ବିଶ୍ୱ ଶାନ୍ତିର ପ୍ରତୀକକୁ ପବନରେ ଉଡ଼େଇବାକୁ, ଆଜିର ଏହି କ୍ଷଣକୁ ସ୍ମରଣୀୟ କରିବାକୁ। କଇଁଚି ଆଣନ୍ତୁ।
ଶକ୍ତିମାନଙ୍କୁ କଇଁଚିର ଆବଶ୍ୟକତା ନାହିଁ।
କିନ୍ତୁ ମୁଁ ଭାବୁଛି ଯେ ଏ ଫଙ୍କସନ୍ ମୋର ନୁହେଁ, ବରଂ ଆପଣ ସମସ୍ତଙ୍କର। ସେଥିପାଇଁ ମୁଁ ଚାହିଁବି ଯେ ଆପଣମାନଙ୍କ ଭିତରୁ କିଛି ପିଲା ବାହାରକୁ ଆସନ୍ତୁ ଆଉ ଏଇ ବେଲୁନର ରସିକୁ ଜଣେ ଜଣେ କରି କାଟନ୍ତୁ, ଆଉ ବିଶ୍ୱ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ ଏହି ବେଲୁନକୁ ଆମେ ସମସ୍ତେ ମିଶିକରି ଉଡ଼େଇବା। ସେ ପିଲାମାନଙ୍କୁ କୁହନ୍ତୁ।
ଆପଣ ବି ରସି କାଟନ୍ତୁ।
ଆପଣ ବି ରସି କାଟନ୍ତୁ। ଆପଣ ବି ରସି କାଟନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ବି କାଟିବି।
ଶକ୍ତିମାନଙ୍କର ଏଇ ବିଶାଳକାୟ ବେଲୁନ ବିଶ୍ୱ ଶାନ୍ତିର ପ୍ରତୀକ ହେଇକି ପବନରେ ଉଡ଼ି ଏଇ ବେଲୁନ ଯୋଉଠି ବି ପଡ଼ିବ ସେଠି ସେଠି ପ୍ରସାର କରିଚାଲିବ ଶାନ୍ତିର ସନ୍ଦେଶ। ସାଥିରେ ଏଇ ବେଲୁନ ସମାଜରେ ଅଶାନ୍ତି କରୁଥିବା ଲୋକମାନଙ୍କ ମନରେ ଗୋଟିଏ ଡର ବି ଉତ୍ପନ୍ନ କରିବ ଯେ ଅଶାନ୍ତି କରୁଥିବା ଲୋକମାନେ ଦୁନିଆର କୌଣସି କୋଣରେ ବି ରୁହନ୍ତୁ, ଶକ୍ତିମାନ ସେମାନଙ୍କ ପାଖରୁ ଦୂରରେ ନାହାନ୍ତି।
ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କର ଏହି ବାର୍ଷିକ ଉତ୍ସବ ବହୁତ ବଢ଼ିଆ ଭାବରେ ସମ୍ପନ୍ନ ହୋଇଗଲା। ମନ ତ ଚାହୁଁଛି ମୁଁ ଆପଣମାନଙ୍କ ସହିତ ଆଉ କିଛି ସମୟ ରୁହେ, କିନ୍ତୁ ଆପଣମାନେ ତ ମୋ ଦାୟିତ୍ୱ କ'ଣ ତାହା ଜାଣିଛନ୍ତି। ସେଥିପାଇଁ ମୁଁ ଏବେ ଯିବା ପାଇଁ ଅନୁମତି ଚାହୁଁଛି, କିନ୍ତୁ ମୋର ଶୁଭକାମନା ଆପଣଙ୍କ ସହିତ ସବୁବେଳେ ରହିଥିବ। ଆସୁଛି।
ଆକସ୍ମିକ ଘଟଣା ପାଇଁ ସହରର ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ ଆଉ ପ୍ରଶାସନ ମିଶିକି ଏହି ପରିସ୍ଥିତିର ନିୟନ୍ତ୍ରଣ ବନେଇ ରଖିବାକୁ ପୂରାପୂରି ଚେଷ୍ଟା କରୁଛନ୍ତି। ବୈଜ୍ଞାନିକମାନେ ବି ଏହି ଆକସ୍ମିକ ଘଟଣା ପ୍ରତି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ସେମାନଙ୍କ ଅନୁସାରେ ଏହି ଅଗ୍ନିପିଣ୍ଡ ବୋଧହୁଏ କୌଣସି ବିଶାଳ ଉଲ୍କାପିଣ୍ଡ କିମ୍ବା କୌଣସି ଧୂମକେତୁ ହେଇପାରେ, ଯାହା ଆକସ୍ମିକ ଭାବେ ବହୁତ ତୀବ୍ର ଗତିରେ ଆମ ବାତାବରଣରେ ପ୍ରବେଶ କରିଯାଇଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣାର ସିଧା ତଥ୍ୟ ଦେବା ପାଇଁ ଆମର ସବୁ କ୍ୟାମେରା ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ଏହି ଘଟଣାକୁ କଭର କରୁଛନ୍ତି।
ଇଏ କଣ ହଉଛି?
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଆରେ ଦେଖ ରେ, ଧୂମକେତୁ, ଧୂମକେତୁ ଦେଖ।
ଆରେ ନିଆଁ ଗୁଳା, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଧୂମକେତୁ ଯାଉଛି, ଧୂମକେତୁ। ଆରେ ଦେଖ, ଧୂମକେତୁ ଖସି ପଡିବ କୋଉଠି?
ଆରେ ଦେଖ ଦେଖ ଦେଖ। ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଆରେ ଦେଖ ଧୂମକେତୁ।
ଆରେ ଆରେ, ଶୀଘ୍ର ଦୌଡ଼ି ପଳାଅ ଏଠୁ।
ଆରେ ଦେଖ, ଆରେ ଦେଖ ରେ, ଧୂମକେତୁ, ଧୂମକେତୁ ଦେଖ।
ଆରେ ଶୀଘ୍ର ଚାଲ, ଶୀଘ୍ର ଚାଲ।
ଆରେ ଦେଖ, ଧୂମକେତୁ ଯାଉଛି, ଧୂମକେତୁ।
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଧୂମକେତୁ ଖସି ପଡିବ କୋଉଠି?
ଆରେ ନିଆଁ ଗୁଳା, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଆରେ ଦେଖ ଧୂମକେତୁ।
ଆରେ ଦେଖ ଦେଖ ଦେଖ।
ଆରେ ଦେଖ, ଆରେ ଦେଖ ରେ, ଧୂମକେତୁ, ଧୂମକେତୁ ଦେଖ।
ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଧୂମକେତୁ ଯାଉଛି, ଧୂମକେତୁ।
ଆରେ ଆରେ, ଶୀଘ୍ର ଦୌଡ଼ି ପଳାଅ ଏଠୁ।
ଆରେ ଦେଖ, ଧୂମକେତୁ ଖସି ପଡିବ କୋଉଠି?
ଆରେ ଶୀଘ୍ର ଚାଲ, ଶୀଘ୍ର ଚାଲ।
ଆରେ ଦେଖ, ଆରେ ଦେଖ।
ଆରେ, ଏ ତ ଲୋକମାନଙ୍କର ଚିତ୍କାରର ଶବ୍ଦ। ଲାଗୁଛି ସହରରେ କୌଣସି ନୂଆ ଅଘଟଣ ଘଟିବାକୁ ଯାଉଛି।
ଆରେ ଦେଖ, ଆରେ ଦେଖ ରେ, ଧୂମକେତୁ, ଧୂମକେତୁ ଦେଖ। ଆରେ ଦେଖ, ଧୂମକେତୁ ଯାଉଛି, ଧୂମକେତୁ। ଆରେ ଦେଖ, ଧୂମକେତୁ ଖସି ପଡିବ କୋଉଠି? ଆରେ ଦେଖ, ଆରେ ଦେଖ।
ଏହା ତ କୌଣସି ଧୂମକେତୁ। ମୋତେ ଏହାକୁ ରୋକିବାକୁ ହେବ।
ଆରେ ଦେଖ, ଆରେ ଦେଖ ରେ, ଧୂମକେତୁ, ଧୂମକେତୁ ଦେଖ।
ଆରେ ପଳେଇ ଚାଲ, ପଳେଇ ଚାଲ। ଆରେ ନିଆଁ ଗୁଳା, ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ, ଧୂମକେତୁ ଯାଉଛି, ଧୂମକେତୁ।
ଆରେ ଦେଖ ଦେଖ ଦେଖ।
ଦେଖ, ଆରେ ଦେଖ, ଦେଖ, ଧୂମକେତୁ ଖସି ପଡିବ କୋଉଠି?
ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୋତେ ଖୁବ୍ ଶୀଘ୍ର ଏହି ଧୂମକେତୁକୁ ରୋକିବାକୁ ହେବ, ନହେଲେ ପୃଥିବୀ ଉପରେ ଏହା ଭୟଙ୍କର ବିନାଶ କରିଦେବ। ମୁଁ ସେ ଧୂମକେତୁକୁ କିପରି ଭେଦ କରିଗଲି? ଆଉ ତା ଛଡ଼ା ସେ କୁଆଡ଼େ ଉଭେଇଗଲା? ସେ ଧୂମକେତୁର ପ୍ରତିବିମ୍ବ ନଥିଲା ତ? ରହସ୍ୟ କ'ଣ?
ଆରେ ଧୂମକେତୁ କୁଆଡେ ଗଲା?
ଆରେ ଆରେ, ନିଆଁ ଗୁଳା କୁଆଡ଼େ ପଳେଇଲା?
ଆରେ ଧୂମକେତୁ କୁଆଡେ ଉଭାନ ହେଇଗଲା? ଆରେ ଧୂମକେତୁ ଉଭାନ ହେଇଗଲା
ଆରେ ନିଆଁ ଗୁଳା କୁଆଡ଼େ ପଳେଇଲା?
ଆରେ, ଧୂମକେତୁ ତ ନାହିଁ, କୁଆଡେ ଉଭେଇଗଲା?
କୁଆଡେ?
ଆରେ ହଁ, ଅଚାନକ ସେ ଧୂମକେତୁ କୁଆଡ଼େ ପଳେଇଗଲା?
ଯେମିତି ଆଶ୍ଚର୍ଯ୍ୟଜନକ ଭାବେ ସେ ନିଆଁ ପିଣ୍ଡୁଳାଟି ଆକାଶରେ ପ୍ରକଟ ହୋଇଥିଲା, ସେମିତି ଆଶ୍ଚର୍ଯ୍ୟଜନକ ଭାବେ ତାହା କୁଆଡେ ଉଭାନ ହେଇଗଲା। ଲୋକମାନଙ୍କୁ ଆମେ ପ୍ରାର୍ଥନା କରୁଛୁ କି ସେମାନେ ଶାନ୍ତ ରୁହନ୍ତୁ। ଆମର ସମ୍ବାଦଦାତାମାନେ ଶକ୍ତିମାନଙ୍କୁ ସେଇ ନିଆଁ ପିଣ୍ଡୁଳା ଆଡ଼େ ଯିବାର ଦେଖିଥିଲେ। ଏହି ଆକସ୍ମିକ ଘଟଣା ବିଷୟରେ ଜାଣିବା ପାଇଁ ଆମର ସମ୍ବାଦଦାତା ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି।
କିଛି ନାହିଁ, ଭ୍ରମ ଥିଲା ତାହା। ଏମିତିରେ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଯେ ତାହା ଦେଖାଗଲା କିପରି। କିନ୍ତୁ ମୋର ଜନତାଙ୍କୁ ପ୍ରାର୍ଥନା ହେଲା ଯେ ଭୟ କରନ୍ତୁ ନାହିଁ।
ଡରିବା ତ ଏବେ ତମକୁ ହବ ଶକ୍ତିମାନ, ସେଇ ବିପଦକୁ ଯାହା ମୁଁ ତୁମ ପାଇଁ ତିଆରି କରିବାକୁ ଯାଉଛି।
ପାୱାର! ବିପଦ ତ ଏଠି ଠିଆ ହେଇଛି ସାହେବ।
ସାଇଣ୍ଟିଷ୍ଟ ତମେ?
ହଁ, ମୁଁ ଦ ଗ୍ରେଟ୍ ସୈତାନ scientist doctor Jaikal.
Shut up, just shut up. କାହାର ଅନୁମତିରେ ତମେ ଏଠିକି ଆସିଛ? ସାହବର ବିନା ଅନୁମତିରେ ଗୋଟେ ପକ୍ଷୀ ବି ଏଠି ଉଡ଼ି ପାରିବ ନାହିଁ। ଆଉ ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ପାୱାର! ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ଆଜି ଗୋଟେ ଖାସ ଉଦ୍ଦେଶ୍ୟରେ ଏଠିକି ଆସିଛି।
କୋଉ ଉଦ୍ଦେଶ୍ୟ?
ଡକ୍ଟର ଜୟକାଲ ତମର ସେଇ ଚୌକିକୁ ହାତେଇବା ପାଇଁ ଚାହେଁ।
ହ୍ୱାଟ୍?
ହଁ।
ତା ପୂର୍ବରୁ ତ ମରିବାକୁ ହବ ତତେ ସାଇଣ୍ଟିଷ୍ଟ। ଇଏ କଣ ହଉଛି? ଇଏ କଣ ହଉଛି ଆଜି? ଇଏ ଆଜି କଣ ହଉଛି?
ଏବେ ତୁମେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ ସାହେବ।
ପାୱାର।
ଶେଷରେ ଇଏ କ'ଣ ହଉଛି? ଗୁଳି ବି ଲାଗିଲାନି ଆଉ ଇଏ ଉଭାନ ବି ହେଇଗଲା। ଏସବୁ କ'ଣ ହଉଛି?
ଏସବୁ ସାଇନ୍ସର ଚମତ୍କାର। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଶୈତାନୀ ସାଇନ୍ସର ଚମତ୍କାର। ଇଏ ମୋର ନୂଆ ଆବିଷ୍କାର।
କିନ୍ତୁ ଆବିଷ୍କାରକୁ ଦେଖେଇବାର ତୁମର ଏଇ ପ୍ରୟାସ ମୋତେ ପସନ୍ଦ ଆସିଲା ନାହିଁ ସାଇଣ୍ଟିଷ୍ଟ।
କିନ୍ତୁ ମୋର ଆବିଷ୍କାର ତ ତମକୁ ନିଶ୍ଚୟ ପସନ୍ଦ ଆସିଥିବ।
ଏପର୍ଯ୍ୟନ୍ତ ତୁମେ ତୁମର ଆବିଷ୍କାର ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ କହିନ ସାଇଣ୍ଟିଷ୍ଟ।
ଓ ୟେସ୍, ବହୁତ ସିମ୍ପଲ। ମୋର ଆବିଷ୍କାର ସେଇଟା ଥିଲା ଯାହାକୁ ତମେ ଏବେ ଦେଖିଲ। ତମେ ଦେଖିଲ ଯେ ମୁଁ ତମକୁ ମାରିବାକୁ ତମ ପାଖକୁ ଆସିଥିଲି, କିନ୍ତୁ ବାସ୍ତବରେ ମୁଁ ନଥିଲି। ମୁଁ ତ କେବଳ ଏଇଠି ମୋ ଲ୍ୟାବରେ ବସିଥିଲି।
ତାହେଲେ ତୁମ ଭଳି ଦେଖାଯାଉଥିବା ଯିଏ ଏଠିକି ଆସିଥିଲା ସେ କିଏ ଥିଲା?
ପ୍ରକୃତରେ ସେ ତ କେହି ବି ନଥିଲା।
ମାନେ?
ଇଲ୍ୟୁଜନ ଥିଲା, ଇଲ୍ୟୁଜନ। ମୋର ଥ୍ରୀ ଡାଇମେନ୍ସନାଲ ହେଲିଓଗ୍ରାଫିକ ଫିଗରର ଇଲ୍ୟୁଜନ, ତ୍ରିଆୟାମୀ ଚିତ୍ରର ଇଲ୍ୟୁଜନ। ଜଣେ ଜୀବନ୍ତ ମଣିଷ ରୂପରେ କଥା ହଉଥିଲା ତମ ସହିତ।
କଣ?
ହଁ, ଏ ହଉଛି ମୋର ନୂଆ ଆବିଷ୍କାର। ମୁଁ କାହାର ବି ଚିତ୍ରକୁ ଜୀବନ୍ତ ମଣିଷ କରିକି ଦୁନିଆର କେଉଁ ଆଡ଼କୁ ବି ପଠେଇ ପାରିବି। ବାସ୍ତବରେ ସେ ମୋର କମ୍ପ୍ୟୁଟର ଦ୍ୱାରା ତିଆରି ହେଇଥିବା 3D ଚିତ୍ରର ଆଭାସ ହେବ, କିନ୍ତୁ ଦୁନିଆ ଲୋକମାନେ, ଦୁନିଆର ଲୋକେ ତାକୁ ଜୀବନ୍ତ ମଣିଷ ହିଁ ଭାବିପାରିବେ। ଆଉ କେବଳ ମଣିଷ ହିଁ କାହିଁକି, ତମେ ଦେଖିଲ ନା ନାହିଁ, ଏବେ କିଛି ସମୟ ପୂର୍ବରୁ ମୁଁ ସହରକୁ ଗୋଟାଏ ଧୂମକେତୁ ଦେଖେଇଥିଲି।
ସେ ଆକାଶରୁ ଖସୁଥିବା ଧୂମକେତୁ ମଧ୍ୟ?
ହଁ, ବାସ୍ତବରେ ତାହା କୌଣସି ଧୂମକେତୁ ନଥିଲା, ବରଂ ମୋ କମ୍ପ୍ୟୁଟରରୁ ପଠାଯାଇଥିବା ଧୂମକେତୁର ତ୍ରିଆୟାମୀ ଚିତ୍ରର ଆଭାସ ଥିଲା। ଆଉ ଯଦି ତମେ ସେତେବେଳେ ସହରରେ ଥାଆନ୍ତ, ତାହେଲେ ତମେ ଦେଖିଥାନ୍ତ ସହରବାସୀ କେମିତି ସେ ଧୂମକେତୁକୁ ଦେଖିକି ଭୟଭୀତ ହେଇଯାଇଥିଲେ।
ମୁଁ ତ ସହରବାସୀଙ୍କୁ ନୁହେଁ, କିନ୍ତୁ ଧୂମକେତୁକୁ ଦେଖିଥିଲି। ତାପରେ ତାକୁ ଉଭାନ ହେଇଯିବାର ଦେଖିଥିଲି। କିନ୍ତୁ ତମେ ଏମିତି କଲ କେମିତି? ମୋ କହିବାର ଅର୍ଥ କି ତୁମେ ସେଇ ତ୍ରିଆୟାମୀ ଚିତ୍ରକୁ ସେ ପର୍ଯ୍ୟନ୍ତ କେମିତି ପଠେଇଲ?
ଡିସ୍କ ପ୍ରୋଜେକ୍ଟର ମାଧ୍ୟମରେ, ମୋ ଦ୍ୱାରା ତିଆରି କରାଯାଇଥିବା ଛୋଟ କିନ୍ତୁ ବହୁତ ହିଁ ଶକ୍ତିଶାଳୀ ଯନ୍ତ୍ର, ଯିଏ ଚିତ୍ରକୁ ତରଙ୍ଗରେ ବଦଳେଇକି ବାତାବରଣକୁ ପଠେଇ ଦିଏ, ଆଉ ସେଇ ବାତାବରଣରେ ହିଁ ପୁଣି ଥରେ ତାକୁ ତ୍ରିଆୟାମୀ ଚିତ୍ରର ନିର୍ମାଣ କରିଥାଏ। ମୋତେ ଯେଉଁଆଡ଼େ ବି ଚିତ୍ର ପଠେଇବାର ଥାଏ, ମୁଁ ସେଠି ଏଇ ଡିସ୍କ ପ୍ରୋଜେକ୍ଟରକୁ ଲଗେଇ ଦେଇଥାଏ। ଏମିତିକି ତମ ଆଡାରେ ବି ଏ ଡିସ୍କ ପ୍ରୋଜେକ୍ଟର ଲଗାଯାଇଛି, ଯାହାଦ୍ୱାରା ତମେ ଏବେ ଏବେ ମୋର ଚଲାଚଲି କରୁଥିବା ତ୍ରିଆୟାମୀ ଚିତ୍ରକୁ ଦେଖିଲ।
ମୋ ଆଡ୍ଡାରେ? ହେଲେ କୋଉଠି?
ଟିକେ ଆଖପାଖରେ ନଜର ବୁଲେଇକି ଦେଖ, ତମକୁ ନିଶ୍ଚୟ ଦେଖାଯିବ।
ତାହେଲେ ଇଏ ହଉଛି ତମର ଡିସ୍କ ପ୍ରୋଜେକ୍ଟର ସାଇଣ୍ଟିଷ୍ଟ।
ପାୱାର! ଏବେ ତମେ ଦେଖିବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ନିଜର ଏଇ ନୂଆ ଆବିଷ୍କାରରେ କେମିତି ହଇରାଣ କରିବ ଶକ୍ତିମାନକୁ।
ନାଇଁ, ତମେ ନିଜେ କିଛି ବି କରିବନି ସାଇଣ୍ଟିଷ୍ଟ।
ମାନେ?
ତୁମେ ସତରେ ଗୋଟେ ଅମୂଲ୍ୟ ଆବିଷ୍କାର କରିଛ ସାଇଣ୍ଟିଷ୍ଟ, କିନ୍ତୁ ଆଗର କାମକୁ ତମେ ମୋ ଉପରେ ଛାଡ଼ିଦିଅ। ତୁମ ଆବିଷ୍କାରର ଉଚିତ ବ୍ୟବହାର ମୁଁ ତୁମକୁ କରିକି ଦେଖେଇବି ସାଇଣ୍ଟିଷ୍ଟ, ମୁଁ ତୁମକୁ।
ପାୱାର! କଣ କହୁଛ ସାହେବ?
ସେଇଆ ଯାହା ତମେ ଶୁଣି ସାରିଛ ସାଇଣ୍ଟିଷ୍ଟ। ଏବେ ମୋର ଆଗାମୀ ନିର୍ଦ୍ଦେଶକୁ ଅପେକ୍ଷା କର, ଓକେ? ଜେକଲର ଆବିଷ୍କାର ସତରେ ତୋ ପାଇଁ ନୂଆ ସଙ୍କଟ ତିଆରି କରିବ ଶକ୍ତିମାନ, ଆଉ ସେଇ ସଙ୍କଟ ଆରମ୍ଭ ହେବ ତୋ କମିକ୍ସରୁ କମିକ୍ସ। ତୋ କମିକ୍ସରେ ପ୍ରଥମେ କିଛି ଗୋଟେ କରିବାକୁ ହବ, ଆଉ କମିକ୍ସର ଗୋଦାମ ଚାବି ଅଛି ରୀତା ପାଖରେ।
ତୁ?
ହଁ ରିତୁ ଡାର୍ଲିଂ, ମୁଁ।
ତୁ ଏଠିକି କାହିଁକି ଆସିଛୁ? ଉଦ୍ଦେଶ୍ୟ କଣ ତୋର?
ଆଜି ମୁଁ ନିଷ୍ପତ୍ତି ନେଇକି ଆସିଛି, ଶେଷ ନିଷ୍ପତ୍ତି।
ନିଷ୍ପତ୍ତି? କୋଉ ପ୍ରକାର ନିଷ୍ପତ୍ତି?
ସମ୍ପର୍କର ନିଷ୍ପତ୍ତି, ଜୀବନ ଆଉ ମୃତ୍ୟୁର ନିଷ୍ପତ୍ତି। ଆଜି ମୁଁ ନିଷ୍ପତ୍ତି କରିକି ହିଁ ଯିବି, ବୁଝିଲୁ?
ଏ ନିଷ୍ପତ୍ତି ତ ଆଗରୁ ହେଇସାରିଛି ନବରଙ୍ଗୀ, ଆଉ ସମ୍ପର୍କର କଥା ତ ତୁ ଜମା କରନା।
ରିତୁ,
ତୋ ମୁହଁରେ ମୋ ନାଁ ଜମା ବି ଧରନି। ତୋର ମୋର ଆଉ କୌଣସି ବି ସମ୍ପର୍କ ନାହିଁ।
କଣ?
ହଁ କହୁଛି, ତୋ ଭଳି ଗୋଟେ ଖରାପ ଲୋକ ସହିତ ମୋର ଏବେ ଆଉ କୌଣସି ସମ୍ପର୍କ ନାହିଁ, ବୁଝିପାରିଲୁ ତୁ?
ଏମିତି କହିପାରିବୁନି ତୁ। ଏ ସମ୍ପର୍କ କେବେ ବି ଭାଙ୍ଗି ପାରିବନି।
ଇଏ ସମ୍ପର୍କ ଭାଙ୍ଗି ସାରିଛି, ଶୁଣିପାରିଲୁ? ଆଉ ଯଦି ନ ଶୁଣିପାରୁଛୁ ଆଉ ଥରେ କହୁଛି, ଏ ସମ୍ପର୍କ ଭାଙ୍ଗି ସାରିଛି।
ମୁଁ ତତେ କହିଲି ନା ଏମିତି କଥା କହନି ବୋଲି ତୁ। ଆରେ ଏ ଜନ୍ମରେ କଣ, ଆଗକୁ ସାତ ଜନ୍ମ ହେଲେ ବି ଏ ସମ୍ପର୍କ ଭାଙ୍ଗି ପାରିବନି। ମୁଁ ତତେ ବହୁତ ଭଲ ପାଏ ରିତୁ, ବହୁତ ଭଲ ପାଏ ତତେ।
ହଁ,
ଦେଖ ରିତୁ, ଏତେ ଦିନ ହେଲାଣି ମୁଁ ବହୁତ ଚେଷ୍ଟା କଲି ତତେ ଭୁଲିଯିବା ପାଇଁ, କିନ୍ତୁ ତତେ ଭୁଲି ପାରିଲିନି। ତୋ ରାଣ ଖାଇ କହୁଛି, ମୋ ହୃଦୟରୁ ମୋ ମୁଣ୍ଡରୁ ଏ ଚେହେରା ଗୋଟେ ସେକେଣ୍ଡ ପାଇଁ ବି ଲିଭି ଯାଇନି ରିତୁ। କିନ୍ତୁ ତଥାପି ମୁଁ ତୋ ପାଖକୁ ଆସିନି ଏଠିକି, କାହିଁକି ନା ମୁଁ ଭଲରେ ଜାଣିଛି କି ତୁ ମତେ ଘୃଣା କରୁଛୁ ବୋଲି। କିନ୍ତୁ ଆଜି ମୋର ଅସହାୟତା ତୋ ପାଖକୁ ମତେ ନେଇକି ଆସିଛି। ଦେଖ ରିତୁ, ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କାମ? ତୋ ପାଇଁ କାମ? ବୋଧହୁଏ ତୁ ଠିକରେ ଶୁଣି ପାରିଲୁନି। ମୁଁ ତୋ ଭଳି ଖରାପ ଲୋକ ଆଉ ଖରାପ କାମ ଠାରୁ ସବୁ ସମ୍ପର୍କ ଭାଙ୍ଗି ଦେଇଛି, ବୁଝିଲୁ?
କିନ୍ତୁ
ବାସ୍ ନବରଙ୍ଗୀ, ବାସ୍। ଦେଖ ନବରଙ୍ଗୀ, ଶକ୍ତିମାନ ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ଯଦି ସେ ଚାହିଁଥାନ୍ତେ ତ ସେଇଦିନ ମତେ ପୋଲିସରେ ଦେଇ ଦେଇଥାନ୍ତେ, ଯୋଉଦିନ ସେ ଜୟକାଲକୁ ପୋଲିସକୁ ଦେଇ ଦେଇଥିଲେ।
ଏବେ ପାୱାର ତ ଏ ବାଡ଼ିରେ ମୁଁ ତତେ ଦେଖେଇବି। ଏବେ ଚାଲ, ଏବେ ଚାଲ ଚାଲ, ବେଶୀ କଥା କହୁଛି, ଚାଲ ଭିତରକୁ, ଚାଲ ଚାଲ ଭିତରକୁ।
ଶକ୍ତିମାନ, ତମେ ମତେ କାହିଁକି ପୋଲିସରେ ଦେଲନି? ମୁଁ ବି ତ ସେ ଜୟକାଲର ପୁରା ସାଥ ଦେଇଥିଲି। ପ୍ରକୃତରେ ସେ ସମୟରେ ମୁଁ ଲୋଭରେ ଆସିଯାଇଥିଲି ଶକ୍ତିମାନ। ଜୟକାଲ ମତେ କହିଥିଲା କି ଯଦି ମୁଁ ତାକୁ ସାହାଯ୍ୟ କରିବି ତାହେଲେ ମତେ ବହୁତ ପଇସା ମିଳିବ। ମୁଁ ସତରେ ଭୁଲ କରିଛି ଶକ୍ତିମାନ, ମତେ ଦଣ୍ଡ ମିଳିବା ହିଁ ଦରକାର।
ଯେତେବେଳେ ପଶ୍ଚାତାପର ଲୁହ ଗଡ଼େ, ସେତେବେଳେ ସବୁ ପ୍ରକାରର ପାପ ଆପେ ଆପେ ଧୋଇ ହେଇଯାଏ। ତୁମେ ପଶ୍ଚାତାପ କରିଛ, ତୁମର ଆତ୍ମା ପବିତ୍ର ହୋଇସାରିଛି। ଏବେ ଏହାକୁ ସବୁବେଳେ ପବିତ୍ର କରି ରଖିବ। କୌଣସି କଥାର ଲୋଭରେ ପଡ଼ିବ ନାହିଁ। ଲୋଭ ପାପର ଜନ୍ମଦାତା ହେଇଥାଏ। ଏବେ ତୁମେ ତୁମ ଘରକୁ ଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର।
ଘରକୁ ଯାଇକି ମୁଁ କ'ଣ କରିବି? ଯୋଉଠି ମୁଁ କାମ କରୁଥିଲି ସେ କାମ ତ ମୁଁ ହରେଇ ସାରିଛି।
ଓ।
ଶକ୍ତିମାନ, ତମେ ମତେ କୋଉଠି କାମ ଦେଇପାରିବ? ମୁଁ ପାଠ ପଢିଛି, ମୁଁ କିଛି ବି କାମ କରିପାରିବି। ତମକୁ ତ ସମସ୍ତେ ଜାଣିଛନ୍ତି, ତମ କଥାକୁ କେହି ବି ଟାଳିବେନି। ତମେ ଚାହିଁଲେ କୋଉ କମ୍ପାନୀରେ କି କୋଉ ଫାର୍ମରେ କାମରେ ଲଗେଇ ଦିଅ।
ଠିକ ଅଛି, ଏ ସମୟରେ ତୁମେ ଘରକୁ ଯାଅ, ମୁଁ ଧ୍ୟାନ ରଖିବି। ଏବେ ଆସୁଛି।
ଆଉ ତାପରେ ସେ ତାଙ୍କ ପ୍ରତିଶ୍ରୁତି ରଖିଲେ। ଆଜି ଶକ୍ତିମାନଙ୍କ ଯୋଗୁଁ ମତେ ଶକ୍ତିମାନ କମିକ୍ସ ଅଫିସରେ ଜବ୍ ମିଳିଛି, ବଞ୍ଚିବାର ଗୋଟେ ରାସ୍ତା ମିଳିଛି, ସମାଜରେ ମୋର ଗୋଟେ ନୂଆ ପରିଚୟ ମିଳିଛି। ଆଜି ମୁଁ ବି ସମାଜରେ ଜଣେ ସଭ୍ୟ ମଣିଷ ଭଳି ବଞ୍ଚି ପାରୁଛି। ଆଉ ନବରଙ୍ଗୀ, ମୁଁ ଏଇ କଥାକୁ ଭଲ ଭାବରେ ବୁଝିସାରିଛି ଯେ ଗୋଟେ ଭଲ ଜୀବନ ସଭ୍ୟ ମଣିଷ ହେଇକି ହିଁ ବଞ୍ଚି ହୁଏ। ସେଥିପାଇଁ ତମେ ଦ୍ୱିତୀୟ ଥର ମୋ ଜୀବନରେ ଆଉ ଆସନି। ସେ ଲୋକ, ସେମାନେ ମତେ କେତେ ସମ୍ମାନ ଦଉଛନ୍ତି, କେତେ ବିଶ୍ୱାସ କରୁଛନ୍ତି ମୋ ଉପରେ। ଆଉ ଗୀତା ତ ମୋ ଉପରେ ଏତେ ବିଶ୍ୱାସ କରୁଛନ୍ତି ଯେ ଏଇ ଦେଖ, ଶକ୍ତିମାନ କମିକ୍ସର ଗୋଦାମର ଚାବି ଦେଇ ଦେଇଛନ୍ତି।
ଏଇଟା ବି ସେ ମତେ ଦେଇଦେଇଛନ୍ତି। ଆଉ ଏବେ ତାଙ୍କର ମାନ, ତାଙ୍କର ସମ୍ମାନ, ତାଙ୍କର ଭଲ ପାଇବାକୁ ମୁଁ ହରେଇ ପାରିବିନି। ସେଥିପାଇଁ ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ। Get out! I say get out! ଯଦି ତୁ ଏଠୁ ନ ଯାଉ ତାହେଲେ ମୁଁ ପୋଲିସକୁ ଡାକିବି। ଶୁଣିପାରିଲୁ ତୁ?
ହଁ ହଁ, ଶୁଣିଲି, ସବୁ କିଛି ଶୁଣିନେଲି। ଆଉ ତୁ ବି ଗୋଟେ କଥା କାନ ଖୋଲିକି ଶୁଣିନେ, ତୁ ବଞ୍ଚିଥିବା ଯାଏ ମତେ ନିଜ ଜୀବନରୁ ଅଲଗା କରିପାରିବୁନି। ଆଜି ମୁଁ ନିଷ୍ପତ୍ତି ନେଇକି ଆସିଛି, ତୁ ଆଜି ମୋ କଥାକୁ ଯେମିତି ହେଲେ ମାନିବୁ, ନହେଲେ ଏଥର।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।